କେନ୍ଦ୍ରାପଡ଼ା ରାଜକନିକା ଥାନା ଅଞ୍ଚଳ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଲଜ୍ଜା। ଛାତ୍ରୀଙ୍କୁ ଶିକ୍ଷକଙ୍କ ଦୁଷ୍କର୍ମ ଅଭିଯୋଗ। ଶିଶୁ ମଙ୍ଗଳ କମିଟି ନିକଟରେ ପୀଡ଼ିତାଙ୍କର ପରିବାର ପକ୍ଷରୁ ଅଭିଯୋଗ। ମହିଳା ସହାୟିକାଙ୍କ ସହ 3 ଶିକ୍ଷକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଝାରସୁଗୁଡ଼ାର ସାନଜୋବ ଗାଁରେ ଅଭାବନୀୟ ଘଟଣା। ଘର ଭିତରୁ ମହିଳାଙ୍କର ଗଳିତ ମୃତଦେହ ଉଦ୍ଧାର। ବେହୋସ ଅବସ୍ଥାରେ ମିଳିଲେ ସ୍ୱାମୀ। ପରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀଙ୍କ ମୃତ୍ୟୁ। ସ୍ତ୍ରୀର ମୃତଦେହକୁ 3 ଦିନ ଧରି ଜଗି ରହିଥିଲା ସ୍ୱାମୀ। ରାଉରକେଲା ରଘୁନାଥପାଲି ଥାନା ସିଭିଲ ଟାଉନସିପ୍ ଅଞ୍ଚଳରେ ହତ୍ୟାକାଣ୍ଡ। ମେଡିସିନ କମ୍ପାନୀର ମ୍ୟାନେଜରଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗ। କେହି ଦୁର୍ବୃତ୍ତ ହତ୍ୟା କରି ଫେରାର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଆଜି ବି ବିଧାନସଭା ଅଚଳ। ଚାଷୀ ସମସ୍ୟା ପ୍ରସଙ୍ଗରେ ବିରୋଧୀଙ୍କର ହୋହଲ୍ଲା। ପ୍ରଶ୍ନକାଳ ଚାଲିଲା ମାତ୍ର 7 ମିନିଟ୍। ଦୁଇ ଦୁଇ ଥର ଗୃହ ମୁଲତବୀ। ବିଜେପି କହିଲା, ବାହାନା କରି ଗୃହ ବନ୍ଦ କରୁଛନ୍ତି ବିରୋଧୀ। ଶ୍ରୀମନ୍ଦିର ଉପରେ ବେଆଇନ ଭାବରେ 10 ଥର ଉଡ଼ିଛି ଡ୍ରୋନ୍। 2024 ଜୁନ୍ରୁ ଏଯାବତ୍ ଡ୍ରୋନ୍ ଉଡ଼ିବାର 10ଟି ମାମଲା ରୁଜୁ। ଶ୍ରୀମନ୍ଦିର ଭିତରକୁ 700 ବ୍ୟକ୍ତି ଫୋନ୍ ନେଇ ପ୍ରବେଶ। ଗୃହରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଲିଖିତ ଉତ୍ତର। ଢେଙ୍କାନାଳ ସହରରେ ବୁଲୁଛି ଦନ୍ତା ହାତୀ। 8 ନମ୍ବର ୱାର୍ଡ ଗଜମରାରେ ଗୋଠଛଡ଼ା ଦନ୍ତାକୁ ଦେଖି ଭୟଭୀତ ସହରବାସୀ। ଲୋକଙ୍କର ଧାନ ଖାଇ ନଷ୍ଟ କରିଥିବା ଅଭିଯୋଗ। 4 ଦିନ ଧରି ଚଳାଇଛି ଆତଙ୍କ। ହାତୀର ଗତିବିଧି ଉପରେ ବନ ବିଭାଗର ନଜର। ଆତଙ୍କବାଦୀଙ୍କ ଟାର୍ଗେଟରେ ରାଜଧାନୀ ଦିଲ୍ଲୀ। ବଡ଼ଧରଣର ବିସ୍ଫୋରଣ କରିବାକୁ ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାର ଯୋଜନା। ଲାଲକିଲ୍ଲା ଏବଂ କିଛି ମନ୍ଦିରକୁ ଟାର୍ଗେଟ। ଗୁଇନ୍ଦା ସୂଚନା ପରେ ଦିଲ୍ଲୀ ପୋଲିସ ପକ୍ଷରୁ ହାଇ ଆଲର୍ଟ ଜାରି। ଆଜି ପୁଣି କୋର୍ଟରେ ହାଜର ହେଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆରଏସ୍ଏସ୍ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇ ମାନହାନି ମାମଲାରେ ମହାରାଷ୍ଟ୍ର ଭିୱାଣ୍ଡି କୋର୍ଟରେ ହାଜର। ଅମିତ ଶାହାଙ୍କୁ ନେଇ ଦେଇଥିବା ମନ୍ତବ୍ୟକୁ ନେଇ ଗତକାଲି ସୁଲତାନପୁର କୋର୍ଟରେ ହାଜର ହୋଇଥିଲେ ରାହୁଲ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।